ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 16/11/2024। ଆଜି ସୂର୍ଯ୍ୟ ତୁଳା ରାଶି ତ୍ୟାଗ କରି ବିଛା ରାଶିକୁ ପ୍ରବେଶ କରିବେ ଏବଂ ଆଗାମୀ 15/12/2024 ତାରିଖ ପର୍ଯ୍ୟନ୍ତ ସେ ବିଛା ରାଶିରେ ରହିବେ। ତେଣୁ ଏହି ମାସଟିକୁ ଆମେ ବିଛା ରାଶି ଭାବେ ବିଚାର କରିବା, ବିବେଚନା କରିବା। ଆପଣ ଜାଣନ୍ତି, ଆମର ପ୍ରତ୍ୟେକ ଲୋକର ଭଲ ବା ମନ୍ଦ ନିଜର ଜନ୍ମଜାତକ ଅନୁଯାୟୀ ନିରୂପିତ ହୋଇଥାଏ। କିନ୍ତୁ ଦୈନିକ, ମାସିକ, ଏପରିକି ବାର୍ଷିକ ରାଶିଫଳ ମଧ୍ୟ ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି ବା ଗୋଚର ମତେ ରାହୁ, ଶୁକ୍ର, ବୃହସ୍ପତି, ଶନି ଇତ୍ୟାଦିଙ୍କର ଗୋଚର ମତେ ବିଚାର କରାଯାଉଥାଏ। ଆମେ ଏକଥା ଜାଣୁ ଯେ ଆମର 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ରହିଛନ୍ତି। ପ୍ରତ୍ୟେକ ନକ୍ଷତ୍ରଙ୍କର ଚାରି ପାଦ ରହିଛି। ସେହି 27ଟି ନକ୍ଷତ୍ର ପାଦ ସଂଖ୍ୟା ହେଉଛି 108। ଏହା 12ଟି ରାଶି ଅତିକ୍ରମ କରୁଥିବାରୁ ପ୍ରତ୍ୟେକ ରାଶିରେ ଯଥାକ୍ରମେ ତିନୋଟି ନକ୍ଷତ୍ର ଏବଂ 9 ପାଦ ଭୋଗ ହୋଇଥାଏ। ବର୍ତ୍ତମାନ ଆମେ ଏହି ପର୍ଯ୍ୟାୟରେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ବିଛା ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆରମ୍ଭ କରିବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନିଗୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଏହି ତିନି ନକ୍ଷତ୍ର ଏବଂ ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଜମି ଜମାକୁ ନେଇ ଶତ୍ରୁତା ସୃଷ୍ଟି ହୋଇପାରେ। ମନ ଉଦ୍ବେଗ ରହିବ। ଉପରିସ୍ଥ ଅଧିକାରୀଙ୍କ ସହ ଆପଣଙ୍କର ମନମାଳିନ୍ୟ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଚାପ କ୍ରମଶଃ ବଢ଼ିବ। ଧର୍ମ ଭାବନାରୁ ଆପଣଙ୍କ ମନ ଦୂରେଇ ରହିବ। ଶାରୀରିକ କଷ୍ଟ ଭୋଗିବେ। ଆର୍ଥିକ ସମସ୍ୟା ଲାଗି ରହିବ। ଆୟ ପୂର୍ବବତ୍ ହେଲେ ବି ଭିନ୍ନ ବାଟରେ ଅଧିକ ବ୍ୟୟ ହେବା ଯୋଗୁଁ ଆପଣ ଋଣଗ୍ରସ୍ତ ହେବେ ବା ସଞ୍ଚିତ ଅର୍ଥ ଖର୍ଚ୍ଚ କରିବେ। ଆପଣଙ୍କର ପାରିବାରିକ ଶାନ୍ତି ବ୍ୟାହତ ହେବ। ଭ୍ରାତୃବର୍ଗରେ କଳହ ହୋଇପାରେ। ମାସର ଶେଷାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଅପେକ୍ଷାକୃତ ଭଲରେ କଟିବ। ଆପଣ ରାସ୍ତାରେ ଯିବାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦ୍ରବ୍ୟହାନି ବା ଦୁର୍ଘଟଣାର ସମ୍ଭାବନା ରହିଛି। ଏହି ରାଶି ଜାତ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ବିଦ୍ୟାରେ କୃତିତ୍ୱ ହାସଲ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆପଣ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ଥିଲେ ତାହା ଶୁଭଦାୟକ ହେବ ଏବଂ ଜନ୍ମଜାତକ ଯଦି ଶୁଭଫଳ ଥାଏ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ କହିବା ମକର ରାଶି ସମ୍ପର୍କରେ। ମକର ରାଶି ମଧ୍ୟ ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି ତିନି ନକ୍ଷତ୍ର ଏବଂ ପ୍ରତ୍ୟେକ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବାଣିଜ୍ୟ ବ୍ୟବସାୟରେ ପୁଞ୍ଜି ନିବେଶ କଲେ ତାହା ଲାଭଦାୟକ ହେବ ଏବଂ କୌଣସି ଚିଟ୍ଫଣ୍ଡ ବା ଆପଣଙ୍କର କୌଣସି ଅର୍ଥ ଲଗାଣି ସଂସ୍ଥାରେ ଆପଣ ଯଦି ପୁଞ୍ଜି ଲଗାଇବାକୁ ଚାହୁଁଥାନ୍ତି, ତାହେଲେ ଏହି ମାସରେ ଆପଣ ତାହାକୁ ଲଗାନ୍ତୁ। ଆପଣ ନିଶ୍ଚିତ ଭାବରେ ଆର୍ଥିକ ଲାଭ ପାଇବେ। ମୁଖ୍ୟ ଆୟ ବ୍ୟତୀତ ଆପଣଙ୍କର ବିଭିନ୍ନ ଦିଗରୁ ଆୟ ହେବ। ବ୍ୟୟ କମ୍ ଯୋଗୁଁ ଆପଣ ଏ ମାସରେ ଅର୍ଥ ସଞ୍ଚୟ କରିବେ। ଆପଣ ଭାବପ୍ରବଣ ହୁଅନ୍ତୁ ନାହିଁ, କାରଣ ଭାବପ୍ରବଣ ହେଲେ ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଅଳ୍ପ ପରିଶ୍ରମରେ ଆପଣଙ୍କ ଏ ମାସରେ କିନ୍ତୁ ଅଧିକ ଲାଭ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଅବିବାହିତ ବା ଅବିବାହିତ ଅଛନ୍ତି, ତାଙ୍କର ଏହି ମାସରେ ବିବାହ ପ୍ରସ୍ତାବ ଠିକ୍ ହୋଇପାରେ। ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ରହିବ। ପଡ଼ୋଶୀମାନେ ସାହାଯ୍ୟ କରିବେ ଏବଂ ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଘଟିପାରେ, କିନ୍ତୁ ତାହା କେବେ ଚିନ୍ତାଜନକ ହେବ ନାହିଁ। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନରେ ପ୍ରିୟ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଶୃଙ୍ଖଳିତ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ଆପଣ ପ୍ରତ୍ୟହ ଓଁ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଯଦି ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ଦୂରୀଭୂତ ହେବ ଏବଂ ଯଦି ଜନ୍ମଜାତକରେ ଶୁଭଫଳ ଥାଏ, ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ କହିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 21/11 ଧନିଷ୍ଠା କୁମ୍ଭ, 22/11 ଶତଭିଷା କୁମ୍ଭ, 23/11 25/11 ପୂର୍ବ ଭାଦ୍ରବ କୁମ୍ଭ। ଆପଣଙ୍କର ଏଇ 23, 24 ଏବଂ 25 ନକ୍ଷତ୍ର ଜାତ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ପରିସ୍ଥିତି ଅସ୍ୱାସ୍ଥ୍ୟକର ରହିବ। ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, ଯାହାକି ଆପଣଙ୍କ ମନରେ ବିରକ୍ତି ଭାବ ସୃଷ୍ଟି କରିବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ସମ୍ପତ୍ତି ଲାଭ ହୋଇପାରେ। ବ୍ୟବସାୟରେ କିନ୍ତୁ କ୍ଷତି ହେବ। ଚାକିରିରେ ସହକର୍ମୀ ଏବଂ ଉପସ୍ଥିତ ଅଧିକାରୀଙ୍କ ସହ ମନୋମାଳିନ୍ୟ ଦେଖାଦେବ। ଅର୍ଥ ଲାଭ ଯୋଗ ଅଛି। ମାସର ଶେଷାର୍ଦ୍ଧରେ ଅନେକ ଲାଭର ସମ୍ଭାବନା। ଭ୍ରାତୃବର୍ଗରେ ଉନ୍ନତି ହେବ। ପଡ଼ୋଶୀ ସହ ସମ୍ପର୍କରେ କିନ୍ତୁ ଆପଣଙ୍କର ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାହତ ହେବେ। ପଡ଼ୋଶୀମାନେ ଆପଣଙ୍କ ପ୍ରତି ବିମୁଖ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଆପଣଙ୍କୁ କିଛିଟା ସହଯୋଗ କରିବାର ସମ୍ଭାବନା ରହିଛି। ଆତ୍ମିକ ସହଯୋଗ ମନକୁ ଆପଣଙ୍କର ଆନନ୍ଦ ଦେବ। ଏହି ରାଶିଜାତ ମହିଳାମାନେ ପରିବାରରେ ତୁଷ୍ଟି ସାଧନ ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ କିଏ ପାଠ ପ୍ରତି ବିମୁଖ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ଯଦି ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ନିରାକରଣ ହେବ ଏବଂ ଜନ୍ମଜାତକ ଯଦି ଶୁଭଫଳ ଥାଏ, ତାହା ଅଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ପ୍ରତ୍ୟେକ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି ତିନି ନକ୍ଷତ୍ର ଏବଂ ମୀନରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ଛନ୍ଦି ହେବେ। ଆପଣଙ୍କ ବିବିଧ ରୋଗର ଯୋଗୁଁ ଆପଣଙ୍କର ମନ ବିଚଳିତ ରହିବ। ଆପଣଙ୍କର ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହୋଇପାରେ। ଜମି କିଣା ବିକାରେ ଆପଣ ଲାଭବାନ ହେବେ ଏବଂ ବନଜାତ ଦ୍ରବ୍ୟ ଯଦି ଆପଣଙ୍କ ବ୍ୟବସାୟ ଥାଏ, ତାହେଲେ ସେଥିରେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା, ଉପସ୍ଥିତ ଅଧିକାରୀଙ୍କ ସାହାଯ୍ୟ ପାଇବେ। ପାରିବାରିକ ଅବସ୍ଥା ପୂର୍ବବତ୍ ରହିବ। କିନ୍ତୁ ଆପଣ ନିଜର ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ଘର ଭିତରେ ଆପଣଙ୍କ ଯେଉଁମାନେ ବୟସ୍କ, ସେମାନଙ୍କର ସ୍ୱାସ୍ଥ୍ୟରେ କିଛିଟା ଅବନତି ଘଟିବାର ସମ୍ଭାବନା ଅଛି। ଭ୍ରାତୃବର୍ଗରେ ଆପଣ ସହଯୋଗ ପାଇବେ। ଆୟ ଆପଣଙ୍କର ବୃଦ୍ଧି ହେବାରୁ ଅର୍ଥ ସଞ୍ଚୟ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବା ସୁଯୋଗ ଥିଲେ ମଧ୍ୟ ତାହା ଆପଣଙ୍କର ଗୁରୁଜନମାନଙ୍କର ଶାରୀରିକ ଅସୁସ୍ଥତା ଜନିତ ରୋଗ ପାଇଁ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆପଣଙ୍କର ମାତାଙ୍କର ସହ ଅନ୍ୟମାନଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ମନ ମାସ ସାରା ଭରାକ୍ରାନ୍ତ ରହିବ। ଆପଣ ଟିକେ ଏ ମାସରେ ଅହଙ୍କାର ତ୍ୟାଗ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆପଣ ଯଦି ପ୍ରତ୍ୟହ ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ର ପାଠ କରନ୍ତି ଏବଂ ରାମ ତାରକ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ନିଶ୍ଚିତ ଦୂରୀଭୂତ ହେବ ଏବଂ ଯେ ଜନ୍ମଜାତକରେ ଶୁଭଫଳ ଥାଏ, ତାହା ଅଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ପର୍ଯ୍ୟାୟକ୍ରମେ ବିଛା ମାସର ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆଉ ଗୋଟିଏ କଥା, ଆପଣଙ୍କୁ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।